7 ଜଣ ଆନ୍ତରାଜ୍ୟ ଲୁଟେରା ଗିରଫ, ସୁନା ଗହଣା ସହିତ ନଗଦ ଟଙ୍କା ଜବତ। କେନ୍ଦୁଝର ଜିଲ୍ଲା ପାଟଣା ପୁଲିସ ମଙ୍ଗଳବାର ଦିନ 7 ଜଣ ଆନ୍ତରାଜ୍ୟ ଲୁଟେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଅଭିଯୁକ୍ତମାନେ ଗଞ୍ଜାମ ଏବଂ ଯାଜପୁର ଜିଲ୍ଲାର। ବିଭିନ୍ନ ସମୟରେ ଏମାନେ ପାଟଣା, ତୁରୁମୁଙ୍ଗା ଟାଉନ ଥାନା, ଘଟଗାଁ ଏବଂ ଚମ୍ପୁଆ ଥାନା ଅଞ୍ଚଳରେ ଚୋରି ସହିତ ଛିନତାଇ କରି ଲୁଟ୍ କରୁଥିବାର ଅଭିଯୋଗ ହୋଇଥିଲା। ଏମାନଙ୍କଠାରୁ ଗୋଟିଏ ସୁନା ମଙ୍ଗଳସୂତ୍ର, ଦୁଇ ହଳ ସୁନା କାନଫୁଲ, ଏକ ଗୋଟି ସୁନା ମୁଦି, ନଗଦ 54,286 ଟଙ୍କା, ଏକ ବାଜାଜ ପଲସର, ଏକ ହିରୋ CBZ bike ଏବଂ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ଘଟଗାଁ SDPO କହିଛନ୍ତି। କେନ୍ଦୁଝର ପାଟଣାରୁ କଳ୍ପତରୁ କରଙ୍କ ରିପୋର୍ଟ, ଓଟିଏନ୍।
ଝରକାର ସେ ସ୍କ୍ରିନ୍ଟା ଟିକେ ଦେଇଦେଲେ ଭଲ।
ଝରକା ସ୍କ୍ରିନ୍ ଲାଇଟ୍ ପାସ୍ କରୁଛି।
ନାଇଁ, ଲାଇଟ୍ ପାସ୍ କରୁଛି, କଣ ଧଳା ହେଇଯିବ।
ଆଉ ତାକୁ ଆଉ
ଟିକେ ମୋବାଇଲ ତୋର ତୋ ମୋବାଇଲ
ଲାଗିବ।
ଆଉ ଭିତରକୁ।